ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ରେଡ଼ି ହେଇପଡ଼ିଲି। ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କ'ଣ ପାଇଁ ନା ଯେହେତୁ ଆଗକୁ ଦୀପାବଳି ଆସୁଛି, ତ ଘରେ ବହୁତ କାମ ଲାଗିଅଛି। ତ ଏଇଟା ହେଉଛି ଆମର ଭସାଣି ୱାନ୍। ଯେହେତୁ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଚାଲିଛି, ତ ଭସାଣି ଏଠି ଆମର ଗୋଟେ ଦିନ ନୁହେଁ, ହେଇପାରେ କେଉଁଠି ଗୋଟେ ଦିନ କି 2 ଦିନ। ଆମର ଏଠି ଭସାଣି କିନ୍ତୁ 3 ଦିନ ହୁଏ। ତ ଯେହେତୁ ଆଜି ଭସାଣିରେ ଠାକୁର ଆମ ଘରୁ ଭୋଗ ଖାଆନ୍ତି, ଫାଷ୍ଟ ଥାନପତି ଖାଆନ୍ତି, ତାପରେ ଅନ୍ୟ ଠାକୁରମାନେ ଆସିକିନା ମା ଆସି ଆମ ଭୋଗ ଲଗାଯାଏ ଠାକୁରଙ୍କ ପାଖରେ। ତ ଥାନପତି ଆସିଲେ, ମା ଲକ୍ଷ୍ମୀ ଠାକୁରାଣୀ ଭୋଗ ଖାଇଲା ପରେ ଆମେ ସମସ୍ତେ ଆଳତି ନେଲୁ, ଆଳତି କଲୁ, ତାପରେ ପୁଷ୍ପାଞ୍ଜଳି ଦେଲୁ ମାଆଙ୍କୁ। ନମସ୍କାର କରିକିନା ସେ ମା ଆମ ଘର ଦୁଆର ମୋର ବିଦାୟ ନେଲେ। ବହୁତ ଦୁଃଖର ସମୟ ଥିଲା ସେତେବେଳେ। ତାପରେ ଆମ ସାହି ମେଢ଼ ବାସୁଳି, ମା ବୁଢ଼ୀ ବାସୁଳି ଆସିଲେ। ମୋ ହଜବେଣ୍ଡ ଠିଆ ହେଇଛନ୍ତି, ଆହୁରି ଆମ ସାହି ଲୋକମାନେ ସବୁ ଠିଆ ହେଇଛନ୍ତି, ଆମେମାନେ ସବୁ ଠିଆ ହେଇଛୁ। ଦେନ୍ ମାଆଙ୍କର ପୂଜା କରିସାରିଲା ପରେ ମାଆଙ୍କ ପାଖରେ ଠିଆ ଫଟୋ ଉଠିଲା। ତାପରେ ଆମ ଫ୍ୟାମିଲି ଫଟୋ ଉଠା ହେଲା। ତାପରେ ମୁଁ ଆମ ସାହିର ସବୁ ପିଲାଙ୍କ ସହିତ ଫଟୋ ଉଠେଇଲି। ତାପରେ ରାତିରେ ଯେଉଁ ଦହିବରା ଆପଣଙ୍କୁ ରେସିପି ସେୟାର କରିଥିଲି, ସେଇଟା ଆମେ ସକାଳେ ଆମେ ଖାଇଲୁ। ତାପରେ ଶାଶୁ ବୋହୂ ଟିକେ ଫଟୋ ଉଠେଇଦେଲୁ। ଏଠି ଶାଳୀ ଆଉ ଭେଣେଇଙ୍କର ଏଠି ପ୍ରେମ ଚାଲିଛି, ଏଠି ମଜାମସ୍ତି ଚାଲିଛି ତାଙ୍କର। ତାପରେ ଖରାବେଳେ ପଳେଇ ଆସିଲା ଆମର ପାଣି କଖାରୁ ତରକାରୀ, ଡାଲମାକୁ ଶାଗ ଭଜା, କାକୁଡ଼ି ଯାହା ବି।
की थोड़ी सी आवाज सुनते हैं।
ପୁରା ପୁରା
अगला 100 के तरफ।
ବେଶୀ କିଛି କହିବିନି। ଏନ୍ଜୟ କରନ୍ତୁ। ମାର୍କେଟ ପୁରା ଜାମ୍, ଏତେ ଜାମ୍ ଥିଲା ଯେ ମାନେ ଯେଉଁମାନେ ଏଇ ବର୍ଷ ନେକ୍ସଟ ଇୟର ପ୍ଲାନିଂ କରିଦିଅନ୍ତୁ ଆସିବା ପାଇଁ, କାରଣ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଯିଏ ନ ଦେଖିଥିବ ନା, ସେ କେବେ ବିଶ୍ୱାସ ବି କରିବନି। ଏତେ ଲୋକ ହୁଅନ୍ତି, ଏତେ ମ୍ୟୁଜିକ୍ ବାଜେ, ଏତେ ସାରା ଠାକୁର ହୁଅନ୍ତି, ପାଖାପାଖି 60ରୁ ଅଧିକ ଠାକୁର ହୁଅନ୍ତି। ସକାଳେ ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ଚିତା ଫିତା ପକେଇ ଇଏ କଲେ। ରାତିରେ ଯେହେତୁ ଠାକୁର ଛୁଆଟା ମୋର ଅଛି, ମୁଁ ଯାଇପାରିଲିନି। ତ ଆମ ଘର ଦେଇକି ପ୍ରାୟ ସବୁ ଠାକୁର ଯାଉଥିଲେ, ତ ମୁଁ ଛାତ ଉପରେ ଠିଆ ହେଇକି ମୋର କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି ଭିଡ଼ିଓ ବନେଇଥିଲି। ଏତେ ସାରା ସବୁ ପଡ଼ିଆ, ସକାଳୁ ସବୁ ଠାକୁର ଆସିଥିଲେ। ମୁଁ ଡେ 3ରେ ଆପଣମାନଙ୍କୁ ଦେଖେଇବି କେମିତି ସବୁ ଠାକୁର ପୁରା ଲାଇନ୍ ହେଇକି ଠିଆ ହେଇଛନ୍ତି। ଡେ 3ଟା ବହୁତ ବଢ଼ିଆ ଲାଗିବ। ଆଉ ଡେ 3ଟା ଆମମାନଙ୍କ ପାଇଁ ବହୁତ ଦୁଃଖର ଦିନ ଥିଲା। କ'ଣ ପାଇଁ ନା ଦୁଇ ଭଉଣୀ, ମାନେ ଯେଉଁ ବଡ଼ ଭଉଣୀ ନୂଆ ବସଷ୍ଟାଣ୍ଡରେ ଥାନ୍ତି ଥାନାପତି, ଓଲ୍ଡ ବସଷ୍ଟାଣ୍ଡରେ ହେଉଛନ୍ତି ସାନ ଭଉଣୀ। ଦୁଇ ଜଣ ଯାକ ଭେଟା ଭେଟି ଯେଉଁ ବିଦାୟ ନେବେ, ତା ଭିଡ଼ିଓଟା ବି ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ଦୀପାବଳି ଆସୁଛି ବୋଲି ବହୁତ କାମ ବ୍ୟସ୍ତ ଯୋଗୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଦେଖନ୍ତୁ ଆମ କେନ୍ଦ୍ରାପଡ଼ାର ଭସାଣି ଆଉ ଏନ୍ଜୟ କରନ୍ତୁ। Thank you for watching my video. ବେଶୀ କିଛି କହୁନି, କାରଣ ଆପଣ ମ୍ୟୁଜିକ୍ ଦ୍ୱାରା ହିଁ ଆମ ମେଲଣକୁ, ସରି, ଆମ ଭସାଣିକି ଆପଣମାନେ ଏନ୍ଜୟ କରନ୍ତୁ।